ନୂତନ ବର୍ଷରେ ନୂତନ ଆହ୍ୱାନ ଓ ସଂକଳ୍ପ ମନୋଭାବ ନେଇ କାର୍ଯ୍ୟକ୍ରମ ଆରମ୍ଭ କରିଥିବା ଭୁବନ ସାମ୍ବାଦିକ ସଂଘ ଓ ତୃପ୍ତି ପାଠାଗାରର ଅଭିନବ ପ୍ରୟାସ ନୂଆ ବରଷର ନୂଆ ସକାଳ, ତୃପ୍ତି ବରଷିବ ଟୋପି କମ୍ବଳର ବାର୍ତ୍ତା ନେଇ ପ୍ରଥମେ ସ୍ଥାନୀୟ ବାଉଁଶକଣ ଗ୍ରାମରେ 150ରୁ ଉର୍ଦ୍ଧ୍ୱ ଗରିବ ନିଃସହାୟଙ୍କୁ ଶୀତବସ୍ତ୍ର ବଣ୍ଟନ କରାଯାଇଥିଲା। ଏହି ପଦକ୍ଷେପକୁ ଭୁବନ ଅଞ୍ଚଳର ବିଭିନ୍ନ ସ୍ଥାନରେ ପ୍ରଶଂସା କରାଯାଇଥିଲା। ଏଭଳି ଏକ ନିଆରା କାର୍ଯ୍ୟକ୍ରମରେ ଉତ୍ସାହିତ ହୋଇ ଭୁବନ ଥାନା ଅଧିକାରିଣୀ ନିର୍ମଳା ଗୋଚ୍ଛାୟତ ସ୍ୱତଃ ଆଜି ସ୍ଥାନୀୟ ଗାୟତ୍ରୀ ପାଲା ମଣ୍ଡପ ପରିସରରେ ଅନୁଷ୍ଠିତ ଶୀତବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଗରିବ ନିଃସହାୟଙ୍କୁ ସହଯୋଗର ହାତ ବଢ଼ାଇଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ପଣ୍ଡିତ ପ୍ରମୋଦ ମିଶ୍ର, ପଣ୍ଡିତ ମାତୃପ୍ରସାଦ ମିଶ୍ର, ସୁଧାକର ସାହୁ, ପାଣିଶ୍ରୀ ରବୀନ୍ଦ୍ର ହୋତା, ତୁଳସୀ ବେହେରା, ଶ୍ରୀଧର ବେହେରା, ସୁରେନ୍ଦ୍ର ପୃଷ୍ଟି, ସିରାଜୁଦ୍ଦିନ ଖାଁ, ପୂର୍ଣ୍ଣଚନ୍ଦ୍ର ସାହୁ ଓ ଭୁବନ ସାମ୍ବାଦିକ ସଂଘର ସମସ୍ତ ପତ୍ରକାର ବନ୍ଧୁମାନେ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ପ୍ରଦୀପ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।